ଦୁର୍ବଳ ହେବା ପରେ ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ମଛଲିପଟ୍ଟନମ ଏବଂ କାକିନାଡା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ଓ ପବନ ଜାରି। ଆଜି ହେବାକୁ ଥିବା ପରୀକ୍ଷା ସ୍ଥଗିତ। ବାତ୍ୟା ପ୍ରଭାବରେ ପୁରୀ, ଗଜପତି, ଖୋର୍ଦ୍ଧାରେ ବର୍ଷା ଜାରି। ଜଟଣୀରେ ସର୍ବାଧିକ 71 ମିଲିମିଟର, ଭୁବନେଶ୍ୱରରେ 36.4, ବାଲେଶ୍ୱରରେ 13.4 ମିଲିମିଟର ବର୍ଷା। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ମାଲକାନଗିରିରେ ସ୍କୁଲ ଛୁଟି। ରାଜଧାନୀର ତଳିଆ ଅଞ୍ଚଳ ବୁଲି ସ୍ଥିତି ପରଖିଲେ ଭୁବନେଶ୍ୱର ମେୟର। ବାତ୍ୟା ଅସାନି ପାଇଁ ସମୁଦ୍ର ଅଶାନ୍ତ। ଶ୍ରୀକାକୁଲମ ସନ୍ଥମାବଲି କୂଳରେ ଭାସି ଆସିଲା ମନ୍ଦିର ସଦୃଶ ସୁନାର ରଥ। ମାଲେସିଆ ଭାଷାରେ କିଛି ଲେଖାଥିବା ସୂଚନା। କେଉଁଠୁ ଆସିଲା ରଥ, ପ୍ରଶାସନ ତନାଘନା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲ ବି କରିବେ ନୋମିନେସନ। ବଦଳିବ କି ରାଜ୍ୟ କଂଗ୍ରେସର ରୂପରେଖ? ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କରିବେ କି ଏଣ୍ଟ୍ରି? ବିମାନବନ୍ଦରରେ ପିସିସି ସଭାପତିଙ୍କ ସହିତ କଥାବାର୍ତ୍ତାକୁ ନେଇ ଜୋରଦାର ଚର୍ଚ୍ଚା। ପ୍ରସଙ୍ଗକୁ ଏଡ଼ାଇଲେ ଅବସରପ୍ରାପ୍ତ ବ୍ୟୁରୋକ୍ରାଟ। ସେପଟେ ଦିଲ୍ଲୀରେ ରାହୁଲଙ୍କୁ ଭେଟି ଫେରିବା ପରେ ଉତ୍ସାହିତ କଂଗ୍ରେସ ନେତା। ଯୁକ୍ତ ଦୁଇ ପରୀକ୍ଷା ଖରାପ ହେବାରୁ ଜୀବନ ହାରିଲେ ଛାତ୍ର। ଢେଙ୍କାନାଳ ସରାଙ୍ଗସ୍ଥିତ ଆଇଜିଆଇଟି କ୍ୟାମ୍ପସରେ ଛାତ୍ରଙ୍କ ଆତ୍ମହତ୍ୟା। ମୃତଦେହ ଜବତ କରି ପରଜଙ୍ଗ ପୋଲିସର ତଦନ୍ତ। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷଙ୍କ ଇସ୍ତଫା ପରେ ବି ଶାନ୍ତ ହେଉନି ଶ୍ରୀଲଙ୍କାର ସ୍ଥିତି। ସରକାର ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଜୋରଦାର ଧସ୍ତାଧସ୍ତି। 40ରୁ ଅଧିକ ନେତା ଓ ସାଂସଦଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ସରକାରୀ ସମ୍ପତ୍ତି ନଷ୍ଟ। ଦେଶ ଛାଡ଼ି ଚାଲିଯିବାକୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଯୋଜନା।
ହେଡଲାଇନ୍।